ହଁ ଲୋ ଝିଅ, ଆଉଳି କହ।
ହେଇକି କେତେ ଗାଁ ବୁଲିକି ଆଇଥିଲି।
ହଁ। ହଁ।
ହେଲେ ମାନପୁର ଗାଁରେ ଗରାଖ ଲାଗୁନାହାନ୍ତି ଲୋ ମଉସା।
କାହିଁକି ଲୋ?
କାହିଁ ଜାଣିଛ?
କଣ ପାଇଁ?
ଏଇ ଗାଁରେ ଗରାଖ ନାହାନ୍ତି ତ କଣ ପାଇଁ?
ଆରେ ପଚାରିଲେ ହବ ନା ଆଉ ଗରାଖ ନାହାନ୍ତି।
ନାଇଁ, ସିଏ ବୋଧେ ମନେ ମନେ ଭାବୁଥିବେ ଏଇ ଝିଅର ନାଁ କଣ, ତାହେଲେ ନାଁ କହିଦେଲେ ତାହେଲେ ସେ ଦହି ରଖିବେ ବୋଧେ ଆଉ।
ହଁ। ତୁ ନାଁ କହୁନୁ। ତୁ ନାଁ କହିଲେ ଦହି ରଖିବେ।
ତାହେଲେ ହଉ, କହୁଛି।
ହଁ, ତୁ ନାଁ କହ।
ଏଇଠି ମା ମାଉସୀ ମାନେ, ମୋ ନାଁ ଗାଁ କହୁଛି, କିନ୍ତୁ ମୋ ଦହିଟା ଯେତେ ଭଲ ବେପାର ହବ, ନହେଲେ ତମ ଗାଁରୁ ଯିବିନି ମ। ଅନଉଛ କଣ? ଗେଲି ଗଉଡ଼ୁଣୀ ମୁହିଁ ଆଣିଛି ଦହି ହେ।
ଗେଲି ଗଉଡ଼ୁଣୀ।
ଏଇଠି ସାନ୍ତେ।
ହଁ।
ମୋ ପସରାଟା ଟିକେ ଥୋଇଦିଏ।
ତୁ ପସରା ଥୋଇକି କହ।
ହଁ।
ହଁ।
ଏଇଠି ସାନ୍ତେ।
ହଁ।
ତାହେଲେ କହୁଛି।
କହ କହ କହ।
ମୋ ନାଁ କଣ, ମୁଁ କୋଉ ଦହି ଆଣିଛି, କୁଆଡ଼େ କୁଆଡ଼େ ବୁଲିଛି ଆଁ?
ତୋ ନାଁ ଗାଁ ସବୁ କହ।
ଗଉଡ଼ୁଣୀ ମୁହିଁ ଆଣିଛି ଦହି ହେ।
ଗେଲି ଗଉଡ଼ୁଣୀ।
ସାନ୍ତେ।
ହଁ।
କୋଉ ଦହି ଆଣିଛି ଜାଣିଛ?
କୋଉ ଦହି ଆଣିଛୁ କହୁନୁ?
ଆଣିଛି ମୁଁ ବସା ଦହି, ବୁଲି ଟିକେ ସାହି
ସାହି ବୁଲି ଟିକେ ସାହି ସାହି।
ଆଣିଛି ମୁଁ ବସା ଦହି, ବୁଲି ଟିକେ ସାହି ସାହି, ବୁଲି ଟିକେ ସାହି ସାହି। ହେଇଛି ସାନ୍ତେ?
ହଁ।
ମୁଁ କୋଉ ଗାଁରେ ବେପାର କରିଛି ଜାଣିଛ?
ଜାଣିଛୁ।
ମାନପୁରେ ବୁଲି ମୁହିଁ, ମାନପୁରେ ବୁଲି ମୁହିଁ ବିକଇ ଦହି ହେ ଗେଲି ଗଉଡ଼ୁଣୀ।
ହଁ।
ହେଇଛି ସାନ୍ତେ?
ହଁ।
କଣ ହେଲା ଜାଣିଛ? ଆଣିଛି ମୁଁ ପିଠା ଦହି, ଡାକ ନ ଶୁଣ କି ପାଇଁ, ଡାକ ନ ଶୁଣ
ପାଇଁ।
ନିରାଶ ହୋଇ ନ ଫେରି, ନିରାଶ ହୋଇ ନ ଫେରି ଯାଉଛି ମୁଁ ବି। ହେଇଛି ସାନ୍ତେ?
ହଁ।
କଣ ହେଲା ଜାଣିଛ?
କଣ ହେଲା?
ଏଇ ଗାଁରେ ତ ବେପାର ହଉନି, ଯାଉଛି ମା ମାଉସୀ କେତେ କଥା କହିବି, ତାପରେ ବେପାର କରିବାକୁ ଯିବି।
ହଁ, ହଉ।
ଆଣିଛି ମୁଁ ବସା ଦହି, ଡାକ ନ ଶୁଣ କି ପାଇଁ, ଡାକ ନ ଶୁଣ। ଆସ ଗୋ ମା ମାଉସୀ, ଦହି ମୁହିଁ ଆଣିଅଛି।
ହଉ, ଡାକେ ଡାକେ।
ଯିବି ତାହେଲେ?
ହଁ, ଡାକେ।
ଆସ ଗୋ ସହି